ଆଇନଜୀବୀଙ୍କ ଘରେ ଲାଗିଲା ନିଆଁ, ପୋଡ଼ିଗଲା ଆସବାବପତ୍ର। ଏହା ସହିତ ଗୁରୁତର ହେଲେ ଦୁଇ ଜଣ। କଟକ ସିଡିଏ ସେକ୍ଟର 7 ନମ୍ବରରେ ନିଆଁରେ ଭସ୍ମୀଭୂତ ହୋଇଛି ଆଇନଜୀବୀଙ୍କର ଘର। ଘର ଗ୍ୟାରେଜରେ ଥିବା ଦୁଇ ଦୁଇଟି ଦୁଇଚକିଆ ଓ ଗୋଟିଏ ଚାରିଚକିଆ ଯାନ ପୋଡ଼ିଯାଇଛି।
ଦୁଇ ଜଣଙ୍କର ପୋଡ଼ି ଯାଇଥିଲେ। ଲାଷ୍ଟ ଆମେ ଦେଖିଲୁ, ଉପରେ ବାହାରି ପାରିଲେନି ଉପର ଘରୁ। ସେ ଦୁଇ ଜଣଙ୍କ ହାତ ଫାତ ଧଳା ହେଇଯାଇଛି, ପୋଡ଼ି ଯାଇଥିଲେ। ତାଙ୍କର ସବୁ ଆମ୍ବୁଲାନ୍ସକୁ ଡକେଇଲେ। ଭଡ଼ା, ସେ ଦୁଇ ଜଣ ଭଡ଼ା ଲୋକ ଥିଲେ। ଆଚ୍ଛା, ସିଏ ଆସିଲା ପରେ ଆମ୍ବୁଲାନ୍ସକୁ ଡକେଇଲେ। ଆମ୍ବୁଲାନ୍ସ ଡାକିଲା ପରେ ତାଙ୍କୁ ମେଡ଼ିକାଲ ନେଲେ। ସେ ସିଢ଼ି ବାଟେ ଓହ୍ଲେଇକି ଗଲେ। ଆଉ ଏଇଭଳି ଅବସ୍ଥା। ଆଉ କେମିତି ନିଆଁ ଲାଗିଛି କେହି ଜାଣିନାହାନ୍ତି, ଶୋଇଛନ୍ତି ସମସ୍ତେ। ଆଉ
ଗ୍ୟାରେଜରୁ ସର୍ଟ ସର୍କିଟ ହେଇକି ନିଆଁ?
ସର୍ଟ ସର୍କିଟ ହେଇଛି।
ଗ୍ୟାରେଜରେ ନିଆଁ?
ହଁ, ଗ୍ୟାରେଜ ଘରେ ଗାଡ଼ି ଥିଲା। ଗାଡ଼ି ଜଳୁଛି ହଉତୁ ହଉତୁ ତିନିଟା ଚାରିଟା ସ୍କୁଟର ଥିଲା ସାଇକେଲ ସହିତ, ଆଉ ଇଏ କାରଟା ଜଳିଗଲା।
ସବୁ ଗାଡ଼ି ଗୁଡ଼ା ଜଳି ଯାଇଛି?
ହଁ, ସବୁ ସମ୍ପୂର୍ଣ୍ଣ। ଆପଣ ଦେଖିବେ, ସେଠି ଫଟୋ ଉଠେଇକି ଆଣିଥିଲି, ସବୁ ଜଳିଗଲା। ଆଉ ଆସବାବପତ୍ର ବି ନାହିଁ।
ଘର ଆସବାବପତ୍ର?
ସିଢ଼ି ଘରର ସିଢ଼ି, ସେ ଯୋଉ ବାଡ଼ା ରେଲିଂ ଗୁଡ଼ା କାଠର ଥିଲା, ଶାଗୁଆନ କାଠର, ସେଗୁଡ଼ାକ ସବୁ ଜଳି ଯାଇଛି। ଆଉ କାନ୍ଥ ଗୁଡ଼ାକ ସବୁ କଳା ଫଳା, ଧୂଆଁ ପ୍ରବଳ ଭାବେ ହେଇକିରି ଆଉ କିଛି ଦେଖାଯାଉନି। ତ ଆମେ ଯାଇଥିଲୁ।
ସେହିଭଳି ଘର ଭିତରେ ଥିବା ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହ ଆସବାବପତ୍ର ବି ପୋଡ଼ି ପାଉଁଶ ହୋଇଯାଇଛି। ତେବେ ନିଆଁ ଅତ୍ୟଧିକ ବ୍ୟାପିବାରୁ ଘରର ଦୁଇ ଜଣ ସଦସ୍ୟ ବି ନିଆଁର ସଂସ୍ପର୍ଶରେ ଆସି ପୋଡ଼ି ଗୁରୁତର ହୋଇଛନ୍ତି।
ରାତି 2ଟା 2:30 ବେଳକୁ ଆମକୁ ବମ୍ ଭଳିଆ ଟିକେ ଫୁଟିଆ, ବାଣ ଭଳିଆ ଫୁଟିଆ ଶବ୍ଦ ଶୁଭିଲା। ଆମେ ଦୌଡ଼ା ଦୌଡ଼ି ଆସି, ବାପା, ମୁଁ, ମୋ ସାନ ଭାଇ ଦୌଡ଼ିକି ଆସି ଦେଖିଲା ବେଳକୁ ସାମ୍ନା ଘରେ ହୁ ହେଇକି ନିଆଁ ଜଳୁଛି। ଆମର ହଠାତ୍ ଜାଣିପାରିଲୁନି ଆକ୍ଚୁଆଲି କ'ଣ ପାଇଁ ଜଳୁଛି କ'ଣ। ମୁଣ୍ଡ କିଛି କାମ କଲାନି। ଆମେ ଆଗ ଫାୟାର ବ୍ରିଗେଡ଼କୁ ଫୋନ୍ କଲୁ, ତାପରେ ପୋଲିସ ଷ୍ଟେସନ, ପାଖ ପୋଲିସ ଷ୍ଟେସନକୁ ଯାଇକି ତାଙ୍କୁ ଜଣେଇଲୁ। ତାପରେ ଆସିକି ଜଣେ ଏଠି ହେଲ୍ପରେ, ତିନି ଚାରି ଜଣ ଲୋକଙ୍କ ହେଲ୍ପରେ, ଭାଇ, ମୁଁ, ବାପା, ଆମେ ପାଣି ବାଲ୍ଟି ଆଣିକି 100 ବାଲ୍ଟି ଖଣ୍ଡେ ପାଖାପାଖି ପାଣି ମାରିଛୁ। ଫାୟାର ବ୍ରିଗେଡ଼ ଆସିବା ପୂର୍ବରୁ ଆମେ ଯେତେ ଚେଷ୍ଟା କରିବା କଲୁ। ଫାୟାର ବ୍ରିଗେଡ଼ ବି ଆସି ଠିକ୍ ଟାଇମ୍ରେ ପହଞ୍ଚିଲେ 5-10 ମିନିଟ୍ ଭିତରେ। ସେ ତାଙ୍କ ନିଆଁକୁ ଆୟତ୍ତ କଲେ। ଆୟତ୍ତ କରି ଉପରେ ଆକ୍ଚୁଆଲି ତିନିଟା ପିଲା ଆଉ ବାପା ମା ଥିଲେ, ତାଙ୍କୁ ରେସ୍କ୍ୟୁ କଲେ। ଉପରେ ଦୁଇ ଜଣ ଭଡ଼ାଟିଆ ତାଙ୍କର ରହୁଥିଲେ, ଗୋଟେ ପୁଅ ଝିଅ, ସେମାନେ ଟିକେ ନିଆଁରେ ଇଞ୍ଜର୍ଡ ହେଇଯାଇଛନ୍ତି। ବାକି ଆଉ ସମସ୍ତେ ଭଲ ଅଛନ୍ତି। ଆକ୍ଚୁଆଲି କାରଣଟା କ'ଣ ଆମେ ଆଉ ଜାଣିନୁ। ନିଆଁଟା ଜଳୁଥିଲା ବେଳେ ଆମେ ଉଠିକି ଖାଲି ଏତିକି ଆମେ ଇଏ କଲୁ।
ସୂଚନା ରହିଛି, ଆଇନଜୀବୀ ଅଭୟ ଚରଣ ଜେନାଙ୍କ ଘରେ ଗତକାଲି ବିଳମ୍ବିତ ରାତିରେ ଏହି ଅଗ୍ନିକାଣ୍ଡ ଘଟଣା ଘଟିଛି। ପ୍ରଥମେ ନିଆଁ ଗ୍ୟାରେଜ ଘରେ ଲାଗିଥିଲା। ଏହାପରେ ଘରର ତିନି ମହଲା ପର୍ଯ୍ୟନ୍ତ ନିଆଁ ବ୍ୟାପି ଯାଇଥିଲା। ତେବେ ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଅନ୍ୟପଟେ ନିଆଁରେ ପୋଡ଼ି ଆହତ ହୋଇଥିବା ଦୁଇ ଜଣ ବ୍ୟକ୍ତିଙ୍କୁ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି।
ଆଜ୍ଞା, ରାତି 2ଟା 2:30 ହବ। ପ୍ରଥମେ ଉପର ଘରୁ ଫୋନ୍ ଆସିଲା। ମୁଁ ତଳ ଘରେ ରହୁଥିଲି ତ ଉପର ଘରେ ଫୋନ୍ ଆସିଲା ମୋ ୱାଇଫଙ୍କ ପାଖକୁ। ସିଏ ମୋତେ ଉଠେଇଲା ବେଳକୁ କହିଲେ ନିଆଁ ଲାଗିଛି। ମୁଁ ଯେତେବେଳେ ଆଜ୍ଞା ନିଆଁ ଲାଗିଛି ପଛରେ ସେ କବାଟଟା ଖୋଲିଦେଲି, ମାନେ ଏତେ ମାତ୍ରାରେ ନିଆଁ ଧାସକିରି ପଶିଲା ଯେ ମୁଁ ମାନେ ତାକୁ ବିକଳରେ ପୁଣି ସେ କବାଟଟା ବନ୍ଦ କଲି। ବନ୍ଦ କରିକିରି ମୁଁ ସେଠୁ ଜାଣିଲି ଯେ ନାଇଁ, ନିଆଁଟା ବହୁତ ଜୋର ବ୍ୟାପିଲାଣି। ତାପରେ ଏପଟେ କରିକିରି ପିଲାଙ୍କୁ ଆଗେ ବାହାର କରାହେଲା, ଛୋଟ ପିଲାଙ୍କୁ। ତାପରେ ସିଡ଼ି ମଗା ହେଇକି ପଡ଼ିଶା ଅଙ୍କଲଙ୍କ ପାଖରୁ ସିଡ଼ି ଲଗା ହେଲା। ଲଗା ହେଲା ପରେ କିଛି ସମସ୍ତେ ସାହାଯ୍ୟ କରିକି ସମସ୍ତଙ୍କୁ ବାହାର କଲେ। ତାପରେ ଫାୟାର ବ୍ରିଗେଡ ବାଲା ଆସିଲେ। ସେତେବେଳକୁ ଅଲରେଡ଼ି ଯେଉଁମାନେ ପଡ଼ୋଶୀମାନେ, ବନ୍ଧୁମାନେ, ସେମାନେ ପାଣି ଅଲରେଡ଼ି 100 ବାଲ୍ଟି ପାଖାପାଖି ଢାଳି ସାରିଲେଣି। ତ ତାପରେ ଫାୟାର ବ୍ରିଗେଡ ବାଲା ଆସିଲେ। ତାଙ୍କୁ ଅଶ୍ୱିନୀର ହସ୍ପିଟାଲରେ ଦୁଇ ଜଣଙ୍କୁ ଭର୍ତ୍ତି କରାହେଇଛି। ସେ ପ୍ରତୀକ୍ଷା ସାମଲ ଆଉ ଜଣେ ହେଉଛନ୍ତି ଆଶୁତୋଷ ସାହୁ। କାରଣ ଆଜ୍ଞା ତ ବହୁତ କିଛି ଥାଇପାରେ। ପୋଲିସ ବାଲାଙ୍କୁ ଆମେ ଯେତେବେଳେ ପୋଲିସ ଆସିଥିଲେ, ତାଙ୍କୁ ଫୋନ୍ କଲା ପରେ ସେ ଆସିଥିଲେ। ସେମାନେ କହିଲେ ଯେ ଇନଭେଷ୍ଟିଗେସନ କଲେ ଜଣା ପଡ଼ିବ ଏହାର ସତ୍ୟାସତ୍ୟ କ'ଣ। କିନ୍ତୁ କିଏ ଲଗେଇ ବି ପାରେ, ସର୍ଟ ସର୍କିଟ ବି ହେଇପାରେ, କିଛି ବି ହେଇପାରେ। କିନ୍ତୁ ପୋଲିସ ଇନଭେଷ୍ଟିଗେସନରେ ଯାହା କହିବେ।
ତେବେ କୁହାଯାଉଛି, ସର୍ଟ ସର୍କିଟ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟଣା ଘଟିଛି, ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା ସୂଚନା ରହିଛି। ତେବେ ଅଗ୍ନିଶମ ଅଧିକାରୀ ଏହି ସୂଚନା ଦେଇଛନ୍ତି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।